କ୍ଳଷ୍ଟର ସ୍ତରୀୟ କବସ ଏବଂ ବୁଲବୁଲ ମହୋତ୍ସବ 2024-25 କେଭି ଗୋପାଳପୁରଠାରେ ଶୃଙ୍ଖଳାର ସହ ସମାପନ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ କେଭି ହିଞ୍ଜିଳିକାଟୁର ଅଧ୍ୟକ୍ଷ ଶ୍ରୀଯୁକ୍ତ ରଞ୍ଜନ କୁମାର ବେହେରା ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ ଓ ସ୍କାଉଟ୍ ଏବଂ ଗାଇଡ୍ର ଉଦ୍ଦେଶ୍ୟ ଓ ଆବଶ୍ୟକତା ସମ୍ପର୍କରେ ଅବଗତ କରିଥିଲେ। ଏଥିରେ ବ୍ରହ୍ମପୁର କ୍ଲଷ୍ଟରର ଆଠଟି କେଭିର 321 ଜଣ କବସ୍ ଏବଂ ବୁଲବୁଲ ଯୋଗଦେଇ ବିଭିନ୍ନ ପ୍ରତିଯୋଗିତା ଯଥା ଚିତ୍ରାଙ୍କନ, ନାଟକ, ନୃତ୍ୟ, ଗୀତ, ପ୍ରଦର୍ଶନୀ ମେଳା, ବର୍ଜିତ ବସ୍ତୁରୁ ସାଜସଜ୍ଜା ସାମଗ୍ରୀ ନିର୍ମାଣ ଆଦି ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଶ୍ରୀଯୁକ୍ତ ଚମ୍ପେଶ୍ୱର ସାନବର୍ଷିଆ, HWB ଏହି କ୍ୟାମ୍ପର ନେତୃତ୍ୱ ନେଇ ଏହାର ସୁଚାରୁ ରୂପେ ପରିଚାଳନା କରିଥିଲେ। ସୁନାମଧନ୍ୟ ନିର୍ଣ୍ଣାୟକ ମଣ୍ଡଳୀ ଦ୍ୱାରା ନିରପେକ୍ଷ ମୂଲ୍ୟାୟନ କରାଯାଇଥିଲା। କୃତକାର୍ଯ୍ୟ ହୋଇଥିବା ପ୍ରତିଯୋଗୀମାନଙ୍କୁ ସମ୍ମାନୀୟ ଅତିଥି ଶ୍ରୀମତୀ ମମତା ଦାସଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଶେଷରେ ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ସୁନପୁ ଜଗଦୀଶ ପ୍ରତାପ ସେନାପତି ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଏନ୍ ଦାସଙ୍କ ତତ୍ତ୍ୱାବଧାନରେ ଓ ସମସ୍ତ ପ୍ରାଥମିକ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ସହଯୋଗରେ ଆୟୋଜନ କରାଯାଇଥିଲା। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।